ଆପଣ ସମସ୍ତଙ୍କୁ ଗଣେଶ ପୂଜା ଏବଂ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୋଟିଏ ଚମତ୍କାର ବଶୀକରଣ ଯନ୍ତ୍ର ବିଷୟରେ, ଯେଉଁ ବଶୀକରଣ ଯନ୍ତ୍ର ମାଧ୍ୟମରେ ଆପଣମାନେ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ବଶୀକରଣ କରିପାରିବେ। ଆପଣମାନେ ତାଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, ଏଇଟା ଆପଣମାନେ ଯେଉଁଠି ଥିଲେ ମଧ୍ୟ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, କାହାକୁ ନା କାହାକୁ ମନେ ମନେ ଭଲ ପାଇଯାଆନ୍ତି। ଧରିନିଅନ୍ତୁ ଆପଣମାନେ ବର୍ତ୍ତମାନ ସମୟରେ କାହାକୁ ପ୍ରେମ କରୁଛନ୍ତି। ଏମିତି କିଛି ଦିନ ଆପଣଙ୍କର ପ୍ରେମ ଠିକ୍ଠାକ୍ ଚାଲେ, କିନ୍ତୁ କ'ଣ ହୁଏ, ମଝିରେ ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଯାଏ କୌଣସି କାରଣବଶତଃ, କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆଗରୁ ଥିଲା, କିନ୍ତୁ ତା ମଝିରେ ଅନ୍ୟ କୌଣସି ବ୍ୟକ୍ତି ପ୍ରବେଶ କରିବାରୁ, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ଯିଏ ମଧ୍ୟ ପ୍ରବେଶ କରୁ, ତାହେଲେ ଆପଣଙ୍କ ପ୍ରେମ ସମ୍ପର୍କ ବର୍ତ୍ତମାନ ଭାଙ୍ଗିବାକୁ ଲାଗିଛି। ତାହେଲେ ଆପଣମାନେ ତାଙ୍କୁ ବଶୀକରଣ କରିବା ପାଇଁ ଚାହାନ୍ତି, ହୁଏତ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହେଉ, କିନ୍ତୁ ଆପଣମାନେ କୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର ଜାଣିନଥାନ୍ତି, ଫଳରେ ଆପଣମାନେ ସେସବୁ କରିପାରନ୍ତି ନାହିଁ। କିନ୍ତୁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଜାଣିପାରିବେ, ସବୁକିଛି ଶିଖିପାରିବେ ଏବଂ ସେସବୁକୁ ପ୍ରୟୋଗ ମଧ୍ୟ କରିପାରିବେ। ଦେଖନ୍ତୁ, କିଛି ସହଜିଆ ମଧ୍ୟ ପ୍ରୟୋଗ ଅଛି, କିଛି କଠିନ ମଧ୍ୟ ପ୍ରୟୋଗ ଅଛି। ଯେଉଁଟା ଆପଣମାନେ କରିପାରିବେ ସେଇଟା ପ୍ରୟୋଗ କରିବେ। କିନ୍ତୁ ସମସ୍ତଙ୍କ ଦ୍ୱାରା ମଧ୍ୟ କୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର ଏହିସବୁ ପ୍ରୟୋଗ ହୋଇନଥାଏ କିମ୍ବା ସିଦ୍ଧି ହୋଇନଥାଏ। କିନ୍ତୁ ସେହିମାନେ ଚାହିଁଲେ ଏହିସବୁକୁ କରିପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆମ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ହୁଏତ ଆମେ ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରିବୁ। ଏଥିପାଇଁ ଆପଣମାନଙ୍କୁ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଦୁଇଟି ନମ୍ବର ଅଛି। ଆପଣମାନେ ଗୋଟିଏ ମୋ ନମ୍ବର ଜାଣିଛନ୍ତି, ଆଉ ଗୋଟିଏ ରବିନ ଭାଇଙ୍କର ନମ୍ବର ଅଛି। ଦୁଇଟି ନମ୍ବର ମଧ୍ୟରୁ ଯେକୌଣସି ନମ୍ବରକୁ କଲ୍ କରିବେ। ଆଉ କଲ୍ କରିବାର ଗୋଟିଏ ସମୟ ସୀମା ରହିଥାଏ, ଆପଣମାନେ ସେହି ସମୟ ସୀମା ମଧ୍ୟରେ ଏକା କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଗୋଟିଏ ନୂଆ ବଶୀକରଣ ଶିଖିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ଯନ୍ତ୍ରକୁ ଯେକୌଣସି ବ୍ୟକ୍ତିକୁ, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କୁ ବଶୀକରଣ କରିବା ପାଇଁ ପ୍ରୟୋଗ କରିପାରିବେ। ତ ଆପଣମାନେ ଏହାକୁ କେମିତି ପ୍ରୟୋଗ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ ଏଇଥିପାଇଁ ତିନିଟି ଜିନିଷ ଆବଶ୍ୟକ ପଡ଼ିବ। ଗୋଟେ ହେଲା ଭୁଜପତ୍ର, ତାପରେ ଆପଣଙ୍କୁ ଦରକାର ପଡ଼ିବ ଅଷ୍ଟଗନ୍ଧା, ତାପରେ ଡାଲିମ୍ବ କାଠି ଦରକାର ପଡ଼ିବ। ଆପଣମାନେ କ'ଣ କରିବେ? ଯେକୌଣସି ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ କ'ଣ କରିବେ? ସ୍ନାନ ଇତ୍ୟାଦି କର୍ମ ସାରିଦେବେ। ତାପରେ ଗୋଟିଏ ଆସନ ନେବେ, ତାହା ଉପରେ ବସି ପଡ଼ିବେ। ତାପରେ ଉତ୍ତର ଦିଗକୁ ମୁଖ କରିବେ ଏବଂ ଏହି ଯନ୍ତ୍ରକୁ ଭୁଜପତ୍ର ଉପରେ ଲେଖିବେ। ଦେଖନ୍ତୁ, ଯେମିତି ଲେଖା ହେଇଛି ଆପଣମାନେ ସେମିତି ହିଁ ଲେଖିବେ। କିନ୍ତୁ ଯେଉଁ ସମୟରେ ଆପଣମାନେ ଲେଖିବେ, ଯାହା ପାଇଁ ପ୍ରୟୋଗ କରୁଛନ୍ତି ତାଙ୍କର ନାଁକୁ ଧରିବେ, ତାଙ୍କର ରୂପକୁ ଭାବିକି ଲେଖିବେ। ଏହି ଭାବେ ଆପଣମାନଙ୍କୁ ଏହି ଯନ୍ତ୍ରକୁ 108ଟି ଲେଖିବାକୁ ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ଯେଉଁଟା ପ୍ରଥମରେ ଲେଖିବେ ସେଇଟାକୁ ଆପଣମାନେ ଗୋଟିଏ ଅଲଗା ସ୍ଥାନରେ ରଖିବେ, ଆଉ ଯେଉଁ 107ଟି ଥିବ ସେଇଟାକୁ ଅଲଗା ସ୍ଥାନରେ ରଖିବେ। ତାପରେ ଯେଉଁ 107ଟି ଥିବ ସେଇଟାକୁ ଧରିକି ଆପଣମାନେ ଯେକୌଣସି ନଈକୁ ଚାଲିଯାଆନ୍ତୁ କିମ୍ବା ଆପଣଙ୍କ ଗାଁରେ ଝରଣା ଅଛି ସେଠିକୁ ଚାଲିଯାଆନ୍ତୁ। ତାପରେ କ'ଣ କରିବେ? ଥରେ ସେହି ବ୍ୟକ୍ତିର ନାଁ ଧରିବେ ଏବଂ ଗୋଟିଏ ଯନ୍ତ୍ରକୁ ପାଣିରେ ପକାଇବେ, ଯେମିତିକି ଭାସିକି ଯିବ। ଏହି ଭାବେ ଆପଣମାନେ 107ଟିକୁ ପାଣିରେ ଭସେଇ ଦେବେ, କିନ୍ତୁ ଏକା ସାଙ୍ଗରେ ଭସେଇବେ ନାହିଁ। ଗୋଟିଏ ଗୋଟିଏ କରି ଗୋଟିଏ ଗୋଟିଏ ଥର ନାମ ଉଚ୍ଚାରଣ କରିବେ ଆଉ ଭସେଇବେ। ତାପରେ ଆପଣମାନେ ଘରକୁ ଚାଲି ଆସିବେ। ତାପରେ ଯେଉଁ ଗୋଟିଏ ରଖିଥିବେ ସେଇଟାକୁ କ'ଣ କରିବେ? ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବେ ଆଉ ଯନ୍ତ୍ର ପୂଜାବିଧି କରିବେ। ଦେଖନ୍ତୁ, ଯନ୍ତ୍ରକୁ କେମିତି ପ୍ରାଣ ପ୍ରତିଷ୍ଠା କରାଯାଏ, କେମିତି ପୂଜାବିଧି କରାଯାଏ, ସେସବୁ ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ତ ଜାଣିନଥିବେ। ସେଥିପାଇଁ ଆପଣମାନେ ଗୋଟିଏ କାମ କରନ୍ତୁ, ଆମ ଚ୍ୟାନେଲର ଭିଡ଼ିଓ ଦେଖି ନିଅନ୍ତୁ, ଯେଉଁଟା ଯନ୍ତ୍ର ପୂଜାବିଧି ପ୍ରାଣ ପ୍ରତିଷ୍ଠା କୁହାଯାଇଛି। ସେହି ଭିଡ଼ିଓ ଅନୁସାରେ ଆପଣମାନେ ଏହିସବୁ କରିବେ। ତାପରେ କ'ଣ କରିବେ? ଯେଉଁ ଗୋଟିଏ ଯନ୍ତ୍ର ରହିବ ସେଇଟାକୁ କୌଣସି ଏକ ତାବିଜରେ ଆପଣମାନେ ପୂରେଇବେ ଏବଂ ନିଜ ଶରୀରରେ ଯେକୌଣସି ବେକରେ ହେଉ, ହାତରେ ହେଉ, ଯେକୌଣସି ସ୍ଥାନରେ ଧାରଣ କରିବେ, କିନ୍ତୁ ଅଣ୍ଟାରେ ଧାରଣ କରିବେ ନାହିଁ। ତାପରେ ଆପଣମାନେ 7ରୁ 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆପଣମାନେ ଯାହା ପାଇଁ ଏହା ପ୍ରୟୋଗ କରିଛନ୍ତି ସେ ବ୍ୟକ୍ତି ନିହାତି ଭାବରେ ବଶୀକରଣ ହୋଇଯିବ। ସେ ଆପଣମାନଙ୍କ ଠାରୁ ସହସ୍ର ଯୋଜନାରେ ଥିଲେ ମଧ୍ୟ ବଶୀକରଣ ହେବ। କିନ୍ତୁ ଦେଖନ୍ତୁ, ଏଇଟା ନିଜ ପାଇଁ ନିଜକୁ ହିଁ କରିବାକୁ ପଡ଼ିଥାଏ। ଅନ୍ୟ କୌଣସି ବ୍ୟକ୍ତି ଏହା କରିଦେଲେ ଆପଣମାନଙ୍କର ବଶୀକରଣ ହେବ ନାହିଁ।